ନବୀନ ପଟ୍ଟନାୟକ ବିଜେଡି ବିଧାୟକ ଦଳ ନେତା ନିର୍ବାଚିତ। ବୈଠକରେ ଯୋଗଦେଲେ 112 ନବନିର୍ବାଚିତ ବିଧାୟକ। ରାଜ୍ୟପାଳଙ୍କୁ ଭେଟି ଜଣାଇଲେ ସରକାର ଗଠନ ଦାବି। ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଉଛି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି। ଯୋଗଦେବେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ କର୍ପୋରେଟ୍ ଲିଡର ରତନ ଟାଟା। ପୁରୀରେ 23 ଜଣିଆ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ଦଳ। ଫୋନି ଜନିତ କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସ୍ଥିତି ସମୀକ୍ଷା। ଆଜିଠୁ 3 ଦିନ ପର୍ଯ୍ୟନ୍ତ ବୁଲିବେ ଖୋର୍ଦ୍ଧା, କଟକ ଓ ଜଗତସିଂହପୁରର ପ୍ରଭାବିତ ଅଞ୍ଚଳ। ସେପଟେ ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ଦିଆଯିବ ପୂର୍ଣ୍ଣାଙ୍ଗ ରିପୋର୍ଟ। ଜଳୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା, କଳାହାଣ୍ଡିରେ 45 ଡିଗ୍ରୀ ଛୁଇଁଛି ପାରଦ। 9 ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା। ପାଣିପାଗ ବିଭାଗ କହିଲା, ଆଗାମୀ 3 ଦିନ ଯାଏ ତାତିରୁ ତ୍ରାହି ନାହିଁ। ଭଉଁରୀରେ ଚଳଚଞ୍ଚଳ ରଥଖଳା। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ବିଧି ଅନୁଯାୟୀ ଅଖରେ ଚକଡେରା ସମ୍ପନ୍ନ। କାଲି ହଳଦୀ ପାଣି ନୀତି, ମଙ୍ଗଳବାରଠୁ ଭିତର ଚନ୍ଦନ। ଏବଂ ହକି ସିରିଜ୍ ଫାଇନାଲ୍ସ ପାଇଁ ଆରମ୍ଭ ହେଲା ଅଫଲାଇନ୍ ଟିକଟ ବିକ୍ରି। କଳିଙ୍ଗ ଷ୍ଟାଡିୟମ କାଉଣ୍ଟର ସହ 15ଟି ଆଉଟଲେଟ୍ରେ ମିଳୁଛି ଟିକଟ। ଟିକଟ ବିକ୍ରି ବାବଦ ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବାକୁ ଏଫଆଇଏଚ୍ର ନିଷ୍ପତ୍ତି।